ହାଏ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଏକ ନ୍ୟୁ ଭିଡ଼ିଓ ସ୍ୱାଗତ କରୁଛି। ଆଉ ବହୁତ ଦିନ ହେଲାଣି ତ ଭିଡ଼ିଓ ଫିଡ଼ିଓ ମୁଁ ପକାଇ ନଥିଲି, ଗୋଟେ ମାସ ପାଖାପାଖି ହେଇଗଲାଣି ଭିଡ଼ିଓ ମୁଁ ପକାଇ ପାରୁନଥିଲି, କାହିଁକିନା ଗୋଟେ ମାସ ହେଲାଣି ତମେ ତ ଜାଣିଥିବ କ'ଣ ଚାଲିଥିଲା ହେଲା। ତ ସେଥିପାଇଁ ଆମେ ଗୋଟେ ମାସ, ଆଜି ହେଉଛି ମାନେ ଆମେ ଛାଡ଼ଖାଇ ଆଜି କରିମୁ, ବୁଝିଲ। ତାପରେ ଛାଡ଼ଖାଇ ସକାଳୁ, ଆଜି ସଣ୍ଡେ ବି ଅଛି, ସକାଳୁ ଯାଇ ଆମେ ମାଛ ଫାଛ ଧରିକି ମାର୍କେଟରୁ ଦୁଇ ଭାଇ ଯାଇ ଧରିକି ଆସିଲୁଣି ହେଲା। ଭାଇ ବି ରେଡ଼ି ମାଛ ଛାଣିବା ପାଇଁ ହେଲା, କାହିଁକିନା ସେଥିପାଇଁ ମାଛ ଆମେ ସକାଳୁ ନେଇ ଆଇଲୁଣି। ଦେଖୁଛୁ ମାଛ ହେଲା, ମାଛ ଆମେ ଖାଲି ତେଲ ବି ପଡ଼ିଲାନି, ଛଣାଛଣି କରିକି ମାଛ, ବୁଝିଲ। ଆଉ ବହୁତ ଦିନ ଭିଡ଼ିଓ ପକାଇ ପାରୁନଥିଲି, କ'ଣ ଗୋଟେ ମାସ ତ ତୁମେ ଜାଣିଥିବ ସବୁ ଚାଲିଥିଲା, ସେଥିପାଇଁ ଆମେ ଟିକେ କିଛି କୁଆଡ଼େ ଯାଇପାରୁନଥିଲୁ, ଘରେ ଥିଲୁ, ଡ୍ୟୁଟି ବି ବ୍ୟସ୍ତ ଥିଲୁ ହେଲା। ତ ସେଥିପାଇଁ ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭାଇ ଏଇନା ମାଛ ଭାଜିବ, କେମିତି କ'ଣ ଭାଜିବ ସବୁ ଦେଖାଉଛି ଆପଣ ଭିଡ଼ିଓ ମାଧ୍ୟମରେ। ଆଉ ଚାଲନ୍ତୁ ଯିବା, ଭାଇ ଏଇନା ମାଛ ପକେଇବ ହେଲା, ଦେଖନ୍ତୁ କହିଲେ ତିନି ପିସ୍ ଜାଗା ଧରିଦିଅ। ହଁ,
ତିନି ପିସ୍ ଡାଉଟ୍ ଲାଗୁଛି ଧରିବ କି ନାହିଁ।
ଛୋଟ ଛୋଟଟା ପକେଇଦିଅ। ହଁ, କାହିଁକିନା ଏବେ ଶ୍ରାବଣ ମାସ ଚାଲିଥିଲା, ଶ୍ରାବଣ ମାସ ପୁରା ଗୋଟେ ମାସ ଆମର ଖିଆପିଆ କିଛି ରୁମ୍ରେ ହେଲା ନାହିଁ, ସେଥିପାଇଁ ଆମେ ଭିଡ଼ିଓ ବଗେରା କରିନଥିଲୁ ହେଲା। ଆଉ ଶ୍ରାବଣ ମାସ ସରିଲା, ଆଜି ଛାଡ଼ଖାଇଟା ହେବ, ସେଥିପାଇଁ ମାଛ ଭଜା ବି ପୁରା ଦେଖୁଛ ତ ପୁରା। ଚାଲନ୍ତୁ ମାଛ ଭଜା ସବୁ ଭଜା ବିଷୟରୁ ମୁଁ ଟିକେ ଏଇନା ମସଲା ରେଡ଼ି କରିଦେ ହେଲା, କାହିଁକିନା ଭାଇ ବି ସକାଳେ କ'ଣ ଯାଇଥିଲୁ, ଲେଟ୍ ହେଇଗଲାଣି ଆସିବା, ସକାଳୁ ରୋଷେଇ ବି ଲେଟ୍ ହେଲାଣି, 12ଟା ପାଖାପାଖି ହେଇଗଲାଣି ହେଲା। ଆଉ ଭାଇ ବି ସେକେଣ୍ଡ ଡ୍ୟୁଟି, ତାର 2ଟା ବେଳେ ଡ୍ୟୁଟି ଯିବ, ସବୁ ରେଡ଼ି କରିଦେ, ତାପରେ ଆପଣଙ୍କ ସହିତ କଥା ହେଉଛି। ମାଛ ଭଜା ସରିଲେ ବି ମୁଁ ଏଇନା ମାଛ ଭଜା ସରିଲା ପରେ ପଖାଳ ଭାତ ଟିକେ ମାଛ ଭଜା ଟିକେ ଖାଇବି। ଜାଣିଥିବ ଆମ ଓଡ଼ିଆରେ ପଖାଳ ଭାତ ଟିକେ ମାଛ ଭଜା ଟିକେ ହେଲେ ଓହ ଶାନ୍ତି ହେଲା। ଆଉ ଦୁଇ ଭାଇ ଗୁଣ୍ଡେ ଗୁଣ୍ଡେ ଖାଇମୁ ହେଲା। ମାଛ ଭଜା ସରୁ, ମୁଁ ମସଲା ରେଡ଼ି କରିବି, ତାପରେ ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ପଖାଳ ଭାତ, ପିଆଜ ଟିକେ, ଲଙ୍କା ଟିକେ, ମାଛ ଭଜା ଟିକେ ଏଇନା ଖିଆ ହବ, ବୁଝିଲ। ଭାଇ ବି ଖାଇବ, ମୁଁ ବି ଖାଇବି। ଲଙ୍କାଟେ ପୁରା ଓଡ଼ିଆ ଖାଇବା, ପଖାଳ ଭାତକୁ ପିଆଜ ମାଛ ଭଜା ଟିକେ, ଗରମ ଦିନେ ଯେମିତି ଖାଇବା ହୁଏ ସେଗୁଡ଼ା। ଚାଲ ଖାଇ ବି ସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ଟିକେ ମରିଯାଉ ପାଣି। ଆମର କୋଉଠିକା ରୋଷେଇଆ ତମେ? ହେଁ, ସେ ଯୋଉ ଭୁବନେଶ୍ୱର କ'ଣ ତା ନା କି ମଟନ ତାର ନାଁ କ'ଣ? ଏବେ କଷିଗଲା, ପୁରା ଲାଲ ଦେଖାଗଲାଣି। ଯେ ଆମର ଏଜିଆର କିଶୋର ଭାଇନା, ଇଏ ହଉଛନ୍ତି ଆମର କିଶୋର ଭାଇନା। ଆଉ କିଶୋର ଭାଇଙ୍କର ପୁତ୍ର କି? ପାଣିଟା ମରିଯାଉ ଟିକେ ରହ।
ହେଲା ଆଉ କଣ।
ଟମାଟର ପକେଇବ, ପୁରା ଚୁନଚୁନିଆ ଟମାଟର ପୁରା କାଟା ହେଇଛି। ମିଷ୍ଟର ବାବୁ ରୋଷେଇ ଆମର ମିଷ୍ଟର ବାବୁ। ମସଲା ଏବେ କଷା ହେଇଗଲାଣି, ଏବେ ପାଣି ଦିଆହେଇଯିବ ହେଲା। ଲାଲ ଦେଖା ପାଣି ଦେଇଦିଅ, ବାସ୍ ସେତିକି ପାଣି ଥାଉ। ପାଣି ଦିଆଗଲା, ପାଣି ଦେଇଗଲା, ଟିକେ ଫୁଟିବ, ଫୁଟିଲା ପରେ ମାଛ ପକେଇବା, ମାଛ ପକେଇ ତାପରେ ଆଳୁ ପକେଇଦେବା ଆଉ ହେଲା। କାହିଁକିନା ପାଣି ପୁଣି ମାଛ ଟାଣି ନେଇଯିବ ଆଉ ଆଳୁ ବି ହେଲା। ପଛରେ ଦେଖିବା। ଆଉ ଧନିଆ ପତ୍ର ବି କଟାକଟି କରି ରଖା ହେଇଯାଇଛି ବୁଝିଲ। ମାନେ ଆଜି ଆମର ମାଛ ତରକାରୀ ହେଉଛି, ଏ ହେଉଛି ମାଛର ଗ୍ରେଭି ହେଲା। ଏଇଠି ଆମର ହ୍ୟାଲୋ ସାଙ୍ଗମାନେ, ଇଏ ହେଉଛି ଆମର ମାଛର ଗ୍ରେଭି। ଆମ ପାଖରେ ଏଇଠି ମାଛ ବି ଧୁଆ ହେଇଛି, ମାଛ ପଡ଼ିନି, ମାଛ ପକେଇବୁ ଆମେ। ଏଇଟା ହେଉଛି ମାଛର ଗ୍ରେଭି, ଏଇଟା ହେଉଛି ଆଳୁ ପଡ଼ିବ ହେଲା। ଆଜି ଆମର ମାଛ ତରକାରୀ ହେଉଛି ରବିବାରେ। ଏବେ ମାଛ ପକେଇବା, ବୁଝିଲ, ଦେଖୁଛ ତ ଭାକୁର ରୋହି ମୁଣ୍ଡ ବୁଝିଲ।
ମାଛ ତରକାରୀ ରେଡ଼ି ହେଇଗଲା, ଏବେ ଆମେ ଯାଉଛୁ ଖାଇମୁ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି, ନୋଟିଫିକେସନ୍ ଅନ୍ କରିଦେବେ।